ଆସିଛି ବର୍ଷ 2025, ସାଥିରେ ଆଣିଛି ନୂଆ ଆଶା, ନୂଆ ସମ୍ଭାବନା। ସବୁଠି ଉତ୍ସାହ, ସବୁଠି ଉନ୍ମାଦନା। ନୂଆ ବର୍ଷକୁ ସ୍ୱାଗତ କରିବାକୁ ପୁରା ପରିବେଶ ଉତ୍ସବ ମୁଖର। ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆ ସକାଳର ପହିଲି କିରଣକୁ ସ୍ୱାଗତ କରିଛନ୍ତି ସହରବାସୀ। ରାସ୍ତା କଡ଼ର ଫୁଲର ସମ୍ଭାର ଜଣେଇଛି ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତା। ସେପଟେ ଶୀତୁଆ ସକାଳର ପହିଲି ସୁନେଲି କିରଣର ଝଲକ ପାଇଁ ପୁରୀ ବେଳାଭୂମିରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦେବ ଦର୍ଶନରୁ ବର୍ଷର ଆରମ୍ଭ କରିବାକୁ ସମସ୍ତେ ଆଗଭର। ଏଥିପାଇଁ ରାଜ୍ୟର ପ୍ରମୁଖ ଦେବାଳୟରେ ସକାଳୁ ସକାଳୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ନୂତନ ବର୍ଷ ଯେପରି ସରସ ସୁନ୍ଦର ସହ ସୁଖ ଓ ସମୃଦ୍ଧି ଆଣିବ, ସେ ନେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ। ପରସ୍ପରକୁ ଫୁଲ ତୋଡ଼ା ଉପହାର ଦେଇ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ଲୋକେ। ଏଥିପାଇଁ ଜୋର ଧରିଛି ଫୁଲ ବ୍ୟବସାୟ। ଲୋକଙ୍କ ଚାହିଦାକୁ ଦେଖି ବଜାରରେ ବି ରହିଛି ଭଳିକି ଭଳି ଫୁଲ ସହ ଆକର୍ଷଣୀୟ ତୋଡ଼ା। ନୂଆବର୍ଷ ପାଇଁ ସ୍ୱତନ୍ତ୍ର ଭାବେ କଲିକତା ଓ ବାଙ୍ଗାଲୋରରୁ ଆସିଛି ଫୁଲ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।